ନୀଳଗିରି ଗୋଡ଼ି ପୋଖରୀ ନିକଟରେ ଥିବା ଏକ ପାନ ଦୋକାନରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଦୋକାନୀ କାର୍ତ୍ତିକ ସ୍ୱାଇଁ ଜୀବନ ବଞ୍ଚାଇବା ପାଇଁ ଦୋକାନରୁ ବାହାରକୁ ଦୌଡ଼ୁଥିବା ବେଳେ ସ୍ଥାନୀୟ ଲୋକ ନୀଳଗିରି ଅଗ୍ନିଶମ ବିଭାଗକୁ ଅବଗତ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ନୀଳଗିରି ଗୋଡ଼ି ପୋଖରୀ ନିକଟରେ ଥିବା ଏକ ପାନ ଦୋକାନରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଦୋକାନୀ କାର୍ତ୍ତିକ ସ୍ୱାଇଁ ଜୀବନ ବଞ୍ଚାଇବା ପାଇଁ ଦୋକାନରୁ ବାହାରକୁ ଦୌଡ଼ୁଥିବା ବେଳେ ସ୍ଥାନୀୟ ଲୋକ ନୀଳଗିରି ଅଗ୍ନିଶମ ବିଭାଗକୁ ଅବଗତ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ନୀଳଗିରି ଗୋଡ଼ି ପୋଖରୀ ନିକଟରେ ଥିବା ଏକ ପାନ ଦୋକାନରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଦୋକାନୀ କାର୍ତ୍ତିକ ସ୍ୱାଇଁ ଜୀବନ ବଞ୍ଚାଇବା ପାଇଁ ଦୋକାନରୁ ବାହାରକୁ ଦୌଡ଼ୁଥିବା ବେଳେ ସ୍ଥାନୀୟ ଲୋକ ନୀଳଗିରି ଅଗ୍ନିଶମ ବିଭାଗକୁ ଅବଗତ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି।